ଯେତେବେଳେ ଗୋଟେ ମଧ୍ୟବର୍ତ୍ତୀ ମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଗୋଟେ ପିଲାଟେ ଆସିକି ମାନେ ଚାହେଁ ଗୋଟେ ୟୁଟ୍ୟୁବରେ ଟ୍ରାଭେଲ୍ ଭ୍ଲଗ୍ ନହେଲେ ରାଇଡ଼ିଂ ଭ୍ଲଗ୍ ବନେଇବା ପାଇଁ, ତ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ବହୁତ ସାରା ଜାଗାକୁ ବୁଲିବାକୁ ଯେହେତୁ ପଡ଼େ, ଫାଇନାନ୍ସିଆଲ ତ ପ୍ରୋବ୍ଲେମ୍ ହୁଏ। ଆଉ ଗୋଟେ ନିଜକୁ ଡର ଲାଗେ, ମୁଁ କରିପାରିବି କି ନାହିଁ। ବହୁତ ସାରା କୋଶ୍ଚିନ୍ ମନେ ମନେ ଆସେ। ତ ଏସବୁ ଜିନିଷ ଭିତରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ କ୍ରିଏଟ୍ ହେଇଯାଏ। ଆଜି ଆମେ ଯାଉଛୁ ବଲାଙ୍ଗୀର, ଯେଉଁଟାକି ଭୁବନେଶ୍ୱରଠୁ ମାନେ ଆମ ଘରଠୁ ଟୋଟାଲ ପର୍ଟିକୁଲାର ବଲାଙ୍ଗୀର ଯେଉଁ ଜାଗାକୁ ଆମେ ଯାଉଛୁ, ସେ ଜାଗା ପାଖାପାଖି 350 ହେଇଯିବ। ମାନେ ୱାନ୍ ୱେ ରୁଟ୍ଟା ଖାଲି 350 ହେବ। ତା ବାଦ ବି ଅଛି ବୁଲାବୁଲି। ଆଉ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବି, ଆଉ କ'ଣ ସବୁ ମାନେ ମୋ ସାଙ୍ଗରେ ଘଟିବ, ବହୁତ ସାରା ଜିନିଷ ଅଛି, ମୁଁ ବି ଜାଣିନି ଆଗକୁ କ'ଣ ହେବ। ତ ସେସବୁକୁ ରିପ୍ରେଜେଣ୍ଟ କରିବି ଆପଣମାନଙ୍କ ସାମ୍ନାରେ ଏ ଭିଡ଼ିଓ ମାଧ୍ୟମରେ। ତ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଆଉ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
5 ଟଙ୍କା ଦଉଛି।
ଆଉ ରଖିଥା, ଚକୋଲେଟ ପାଇଁ ନାହିଁ ତ।
ହଉ, ଗାଡ଼ି ଚାବିଟା ଆଣ। ଯାଉଛି। ଜୟ ଜଗନ୍ନାଥ। ଆଉ ଗାଡ଼ିର ମିଟର କିଛି ଏଇଆ ଅଛି, 4930। ଆଉ ଗାଡ଼ିର ତେଲ ଟିକେ ପକେଇଦେବା, ତାପରେ ଷ୍ଟାର୍ଟ କରିଦେବା ଆମ ରାଇଡ଼୍। ଫୁଲ୍ କରିଦିଅ। ଏତେ ଦିନ ପରେ ମାନେ ଗାଡ଼ିକୁ ତେଲ ଟାଙ୍କି ଫୁଲ୍ ହେବାର ଦେଖି ବହୁତ ବଢ଼ିଆ ଖୁସି ଲାଗୁଛି। ଦେଖିପାରୁଥିବେ, ଟାଙ୍କି ପୁରା ଫୁଲ୍, କଣ୍ଟା ପୁରା ଏଇଠି ଅଛି। ତ ତେଲ ପକା ଏବେ ସରିଯାଇଛି, ଆଉ ଗାଡ଼ିର ଟିକେ ଏୟାର ଚେକଅପ୍ କରିବାର ଅଛି, ରାଜୁକୁ ବି ପିକଅପ୍ କରିବାର ଅଛି। ସେସବୁ କାମ ସାରିକି ବାହାରି ପଡ଼ିବା। ଆଉ ତ ରାଜୁକୁ ଆମର ଅପେକ୍ଷା ଥିଲା, ରାଜୁ ଏବେ ଆମର ଆସିଛି ହେରି। ଆଉ ଏଇଠି କୋଉଠି ଛିଡ଼ା ହେଇଥିବ କହିଲା, କୁଆଡ଼େ ଗଲା ସେ? ଏଇଠୁ ଏଇନା ଗଲି। ତ ଏଥିସହିତ ରାଇଡ଼ର ଫାଷ୍ଟ 40 କିଲୋମିଟର ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଟିଫିନ୍ ବ୍ରେକ୍ଟେ ନେବା, ଦହିବରା ଖାଇଦେବା ଟିଫିନ୍ରେ, ଆଉ ପେଟ ଥଣ୍ଡା ରହିବ। ଆଉ ଦହିବରା ଖିଆ ଏବେ ସରିଯାଇଛି, ଏବେ ପୁଣି ଯିବା, ରାଇଡ଼ ଷ୍ଟାର୍ଟ କରିବା। ଆକ୍ଚୁଆଲି ଖୋର୍ଦ୍ଧା ପାଖାପାଖି ଆମେ ପହଞ୍ଚି ଯାଇଛୁ। ଏଇନା ଟାଇମ୍ କେତେ ହେଲାଣି ରାଜୁ?
ଟାଇମ୍ 8:43।
8:43। ଘଣ୍ଟେ ଲାଗିଗଲା ମାନେ 40 କିଲୋମିଟରକୁ ଘଣ୍ଟେ ଲାଗିଗଲାଣି। 40 କିଲୋମିଟର ବି ହେଇନି।
300 କିଲୋମିଟର ପ୍ଲସ୍ ଅଛି ଆହୁରି।
ଆହୁରି 300 କିଲୋମିଟର ଅଛି।
ତ ଏତେ ବାଟ ଯେହେତୁ ଯିବାର ଅଛି, ଆମର ଟିକେ ମାଇନର ଚେକଅପ୍ କରିଦେବା, ଯେମିତିକି ପ୍ରେସର, ଆଗ ଚକା ପଛ ଚକର ପ୍ରେସର ଟିକେ ଚେକ୍ କରିଦେବା। ଏଇଟା ହେଉଛି ବାଘମାରି ଛକ, ଆଉ ଏଇଠୁ ଆମେ ବାମ ପଟକୁ ଯିବା ନୟାଗଡ଼ ଲାଇନ୍ ଦେଇକି।
50 କିଲୋମିଟର ନ ହଉଣୁ ଗାଡ଼ିର ପ୍ରୋବ୍ଲେମ୍ ବାହାରିଲାଣି।
କ'ଣ ହେଇଛି ଭାଇ?
ଆସୁନ ଦେଖିବୁ। ଯୋଉଟା ମାଡ଼ ହଉଛି ନମ୍ବର ପ୍ଲେଟଟା, ଆଉ ଚକଅପ୍ ଡାଉନ୍ ହେଇଗଲା। ଆଉ
ଆପଣମାନେ ଯେତେବେଳେ ଆସିବେ ଦେଖିବେ, ନୟାଗଡ଼ ଜିଲ୍ଲା ଯେତେବେଳେ ଷ୍ଟାର୍ଟ ହେଇଯିବ, ପାହାଡ଼ ଏରିଆ ବି ଷ୍ଟାର୍ଟ ହେଇଯିବ। ଆଉ ଏଇ ରୋଡ଼ରେ ଯିବାକୁ ବହୁତ ବଢ଼ିଆ ଲାଗିବ, କିନ୍ତୁ ଏଇ ରୋଡ଼ ଟିକେ ଖରାପ ଅଛି।
ନୟାଗଡ଼ ତ? ନୟାଗଡ଼ ପାହାଡ଼ ନା କ'ଣ? ଆରେ ହେ କଣ୍ଟିଲୋ ହେଇଥିବ ରେ, ଏଇଟା ମାଉସୀ ମା ମନ୍ଦିର ହେଇଥିବ।
ହେଇଥିବ।
କଣ୍ଟିଲୋର ମାଉସୀ।
ହଁ।
ଏବେ
ପାଖାପାଖି 120 କିଲୋମିଟର କମ୍ପ୍ଲିଟ୍ ହେଇଯାଇଛି ଆମର। ସୁନ୍ଦର ରେଲୱେ ଟ୍ରାକ୍ଟା ଅଛି ଏଇଠି, ଗୋଟେ ଦେଖାଯାଉଛି। ଆଉ ପାହାଡ଼ ଅଛି ଚାରିପଟେ। ମାନେ ଏଇ ଯୋଉ ପାହାଡ଼ ଉପରେ କ'ଣ ଅଛି?
ଏଇଟା ଠାକୁର।
ଯାଇ ହବ?
ହଁ, ଯାଇ ହବ।
ଇଏ କୋଉ ଠାକୁର କହିଲେ?
ତାରିଣୀ ବସେଇଛନ୍ତି।
ମା ତାରିଣୀ ନା? ମଉସା, ଟିକେ ପାହାଡ଼ ଉପରକୁ ଯିବି, ଗାଡ଼ିଟା ଏଇଠି ରଖିଛି ଟିକେ।
ଗାଡ଼ି ଥୋଇ ଦେଇଛି ତ କିଛି ଅସୁବିଧା ହବନି।
ଠିକ୍ ଅଛି।
ଗାଡ଼ିରେ କେହି ଲାଗିବନି।
ଆକ୍ଚୁଆଲି ଆମର ଗାଡ଼ି ଆମର ଯେହେତୁ 100 ପ୍ଲସ୍ ରନିଂ ହେଇସାରିଲାଣି, ତ ଇଞ୍ଜିନ୍ ଉପରେ ଟିକେ ପ୍ରେସର ପଡ଼ିବ, ସେଥିପାଇଁ ଗାଡ଼ି ବି ଟିକେ ରେଷ୍ଟ ଦେଇଦେଲୁ। ଆଉ ମହିପୁର କ୍ରସ୍ କରିକି ଜଷ୍ଟ ଆସିଲା ପରେ ପରେ ଗୋଟେ ଜାଗାଟେ ଅଛି ଏଠି, ଗୋଟେ ମାନେ ପାହାଡ଼ ଟାଇପ୍ର ଅଛି। ପାହାଡ଼ ଉପରେ ତାରିଣୀ ମାଆଙ୍କ ମନ୍ଦିର ଅଛି। ଏଠି ମଉସା ଜଣେ ଥିଲେ, ତାଙ୍କ ସାଙ୍ଗେ କଥା ହେଇକି ଆମେ ବର୍ତ୍ତମାନ ଏବେ ଉପରକୁ ଯାଉଛୁ। ୟା ଉପରେ ଗୋଟେ ଭଲ ଭ୍ୟୁଟେ ଦେଖାଯିବ, ମାନେ ଚାରିଆଡ଼େ ପାହାଡ଼ ଅଛି ଆଉ ମାଆଙ୍କର ଯେହେତୁ ମନ୍ଦିର ଅଛି, ଟିକେ ଦର୍ଶନ କରିଦେବା। ଆମେ ବି ଟିକେ ରେଷ୍ଟ ନେଇଯିବୁ। ହଁ, ଆକ୍ଚୁଆଲି ବେଶୀ ସାରା ମୁଁ ଭିଡ଼ିଓ ବନେଇ ପାରିବିନି, କାରଣ ମୋ ପାଖରେ ଗୋଟାଏ ହିଁ ଅଛି ମୋବାଇଲ, ଆଉ ମୋବାଇଲରେ ଚାର୍ଜ ବି ବହୁତ କମ୍, ଆଉ ସେମିତି କିଛି ସୁବିଧା ବି ନାହିଁ ମୋବାଇଲକୁ ଚାର୍ଜ କରିପାରିବି। ଆକ୍ଚୁଆଲି ଏଇ ପର୍ଯ୍ୟନ୍ତ ଅଛି, ଏଇ ପର୍ଯ୍ୟନ୍ତ ଭଲ ପାହାଚ ଅଛି।
ଆଉ ପାହାଚ ନାହିଁ।
ପାହାଚ ନାହିଁ, କାଢ଼ିବାକୁ ପଡ଼ିବ, ସ୍ୱେଟର କାଢ଼ିବାକୁ ପଡ଼ିବ, ଗରମ ହେଲାଣି। ଆକ୍ଚୁଆଲି ଟାଇମ୍ ହେଇଗଲାଣି କେତେଟା ରାଜୁ?
10ଟା ପ୍ଲସ୍, 10:30 ପ୍ଲସ୍ ହେବ।
ତ 10:30 ପ୍ଲସ୍ ହେଇଗଲାଣି। ଆଉ ଖରା ଟିକେ ଯେହେତୁ ମାନେ ବଢ଼ିଲାଣି, ସୁଇଟରଟା ପିନ୍ଧିକି ଆସିଥିଲି, ଏବେ ଗରମ ଲାଗୁଛି। ଆସନ୍ତୁ ଟିକେ ଉପରକୁ ଯିବା।
ଭାଇ, ମୋର ତ ହାଲତ ଖରାପ, ନିଶ୍ୱାସ ନେଉନି।
ଆଉ ଗଣେଶ, ଦୁର୍ଗା, ହନୁମାନଙ୍କର ଫଟୋ ଅଛି, ପ୍ଲସ୍ ସାଇବାବା ଆଉ ସତ୍ୟସାଇଙ୍କର ଫଟୋ ଅଛି। ପୂଜାପୂଜି କେତେବେଳେ କେମିତି ହେଉଛି ବୋଧେ। ଜାଗା ଆକ୍ଚୁଆଲି ବହୁତ ଭଲ ଅଛି। ଦେଖନ୍ତୁ, ଆପଣମାନେ ଯଦି ମାନେ ଏଇ ରୁଟ୍ରେ ଯାଉଛନ୍ତି, ବଲାଙ୍ଗୀର ରୁଟ୍ରେ, ମହିପୁର ଜଷ୍ଟ କ୍ରସ୍ କରିକି ଆସି ସାରିଲା ପରେ ଗୋଟେ ପାହାଡ଼ ଟାଇପ୍ର ଅଛି, ପାହାଡ଼କୁ ଚଢ଼ିବା ପାଇଁ ଗୋଟେ ରାସ୍ତାଟେ ଅଛି, ତ ଆସିପାରିବେ ଏଇ ଜାଗାକୁ। ମୁଣ୍ଡିଆର ଉପରକୁ ଆସିଲା ପରେ, ମାନେ ପାହାଡ଼ର ପୁରା ଟପ୍କୁ ଆସିଲା ପରେ ଆପଣଙ୍କୁ ଗୋଟେ ଭଲ ଭ୍ୟୁଟେ ମିଳିବ ପାହାଡ଼ର। ଆଉ ଚାରିପଟେ ପାହାଡ଼ ଅଛି, ଦେଖିପାରୁଥିବେ। ଯେହେତୁ ଏଇଟା ଶୀତ ଦିନ ଚାଲିଛି, 10ଟା ହେଲାଣି, କିନ୍ତୁ କୁହୁଡ଼ି ମାନେ କୁହୁଡ଼ି ଅଛି ଏପର୍ଯ୍ୟନ୍ତ। ଏଇଠି ଆକ୍ଚୁଆଲି ପାହାଡ଼ଟା ଯଦି ବର୍ଷା ଦିନ ଟାଇମ୍ରେ ଆସିଥାନ୍ତେ, ମାନେ ଆମେ ବି ଯଦି ବର୍ଷା ଦିନ ଟାଇମ୍ରେ ଆସିଥାନ୍ତୁ ଏ ଜାଗାକୁ, ଆଉ ଏଠି ଯେଉଁ ଟାଇପ୍ର ପାହାଡ଼, ମାନେ କ୍ୟାମେରାରେ ଦେଖାହେଉଛି କି ନ ଦେଖାହେଉଛି ମୁଁ କହିପାରିବିନି, କିନ୍ତୁ ଖାଲି ଆଖିରେ ଯେଉଁ ଟାଇପ୍ର ଦେଖାହେଉଛି ଏ ଜାଗାଟା, ସେଇଟା ଯଦି ମାନେ ହଠାତ୍ କିନା ବର୍ଷା ହେଇକି ଛାଡ଼ି ଯାଇଥାନ୍ତା, ନହେଲେ ଯଦି ଖରା ଦିନ ହେଇଥାନ୍ତା, ବହୁତ ବଢ଼ିଆ ସୁନ୍ଦର ଦେଖାଯାଇଥାନ୍ତା। କାହିଁକି ନା ପାହାଡ଼ ଗୁଡ଼ା ପୁରା ଲେୟାର ଲେୟାର ଟାଇପ୍ର ଅଛି, ମାନେ ପାହାଡ଼ ଥାକ ଥାକ ହେଇକି ଅଛନ୍ତି। ଆଉ ମେ ବି ଦେଖାଯାଉଥିବ ଟିକେ ଟିକେ ହାଲକା ହାଲକା ଧୂଆଁଳିଆ। ତ ଏବେ ଆମେ ରେଷ୍ଟ ନେଉଥିଲୁ କିଛି ଟାଇମ୍, ତ ଟାଇମ୍ ହେଇଯାଇଛି, ପୁଣି ଆମ ରାଇଡ଼୍ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ପାହାଡ଼ ଓହ୍ଲେଇବା, ତାପରେ ଯିବା। ଭଲ ଏଇ ଜାଗାଟା। ଏଇ ମନ୍ଦିରଟା କ'ଣ ମାନେ ଏବେ ହେଇଛି ବୋଧେ? ଆଉ କ'ଣ ଏପଟେ ପାଖାପାଖି ଭଲ ଜାଗା ଅଛି? ଦଶପଲ୍ଲା। ଏ ଯୋଉ ଇଏ ଆମର କ'ଣ ଡିଅର ପାର୍କ। ଆଉ ଏପଟେ କିଛି ନାହିଁ? ଡ୍ୟାମ୍ ଅଛି ଗୋଟେ
ଆଗରେ।
ମୁଁ ହେଇଛି ଦଶପଲ୍ଲା ଡିଅର ଇଏ ପାଖରେ କୁଆଁରିଆ ଡ୍ୟାମ୍।
ଆଗରେ ଦଶପଲ୍ଲା, ଆଗରେ ଦଶପଲ୍ଲା ଅଛି ତ।
ମାନେ ଦଶପଲ୍ଲା ବଜାର ପାସ୍ କଲା ପରେ ସେଇ ରାସ୍ତା ଯିବ ନା, ସେଥିପାଇଁ ପଚାରିଲେ କହିଦେବେ।
ଆଚ୍ଛା।
ଲେଖା ହେଇଛି ରୋଡ ସାଇଡ୍।
ଓହୋ।
କୁଆଁରିଆ ଡ୍ୟାମ୍।
ହଉ, ହେଲମେଟଟା। ହଉ ଭାଇ, ଆସୁଛୁ। ହେଲା।
ନାଇଁ, ଯାଆନି ଯାଆନି ଆରି। ଏବେ ଯେଉଁ ପାହାଡ଼ ଯାଇଥିଲୁ, ସେ ପାହାଡ଼ ଜଷ୍ଟ ଓହ୍ଲେଇକି ଆସିଲା ପରେ ସେ ପାଖାପାଖି ଗୋଟେ ଜାଗାଟା ଅଛି, ଜଙ୍ଗଲିଆ ଜାଗା। ସେ ଆମର ଗୋଟେ ଲେମ୍ବୁ ଗଛଟେ, ସେଥିରେ ବହୁତ ସାରା ଲେମ୍ବୁ ଅଛି। ଆଉ ରାଜୁ ଆମର ଯାଇଛି ଲେମ୍ବୁ ତୋଳିବାକୁ। କେତେ ଏତେ ଆଣିଲୁ ରି? ଦେଖିଆ।
କଷ ବଡ଼ ଗଛଟା ହେଇଛି, ମାନେ ଆମ୍ବ ଗଛଟା ବଡ଼ ଗଛଟା ହେଇଛି।
ଏଇଟା କାହା ବାଡ଼ିରେ? ଏ ଭାଇ, 200 ଟଙ୍କାର ଆଣିଛୁ ତୁ। ବୌଦ୍ଧ 100, ଆରେ 126 କିଲୋମିଟର ବୌଦ୍ଧ। ବଢ଼ିଆ ଜାଗାଟା ଏଇଟା।
ୟେସ୍, ଭଲନି ଗଛ ଯୋଉ ହେଇଛି ସେଇଟା ହିଁ ଆଟ୍ରାକ୍ଟିଭ ଲାଗୁଛି। ୱାଓ।
ବଢ଼ିଆ ବଇଛନ୍ତି ରେ। ଏ ଜଙ୍ଗଲ ଭିତରେ ଆସିଲା ପରେ ଆପଣ ଦେଖିବ ତ ଖାଲି ମାଙ୍କଡ଼ ହିଁ ମାଙ୍କଡ଼। ଆଉ ଏଠି ହନୁମାନଙ୍କର ଗୋଟେ ମୂର୍ତ୍ତିଟେ ଅଛି।
ବଜରଙ୍ଗ ବଲି।
ଆଉ ଯେହେତୁ ହନୁମାନ ବି ବାନରଙ୍କ ଇଏରେ ଯାଉଥିଲେ, ତ ବାନର ମାନେ ବି ଏଠି ଅଛନ୍ତି ବହୁତ। ଆଉ
ବାନର ସେନା।
ଏ ଲେଖା ହେଇଛି ବା, ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ଏହା ସେମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏ ଲେଖା ହେଇଛି, ଗୋଟେ ନୋଟିସଟେ ଅଛି ଆକ୍ଚୁଆଲି, ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ହେଲେ ଏମାନେ ଖାଇବେ କ'ଣ? ଜଙ୍ଗଲ ଖାଦ୍ୟ। ହଉ, ଯାଉଛୁ। ହଁ ପୁଅ, ଓଇ।
ବାଏ ବାଏ କୁହ।
Bye bye. ଏବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କୁଆଁରିଆ ଡ୍ୟାମ୍ ପାଖରେ ଗୋଟେ।